ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ମୁଁ ଧନିଆ ବୁଣିବା ପାଇଁ ଯେଉଁ କିଆରି ପ୍ରସ୍ତୁତ କରିଛି, ତା ଦେହରେ ମୁଁ ଏମିତି ତା ଦେହରେ ମିଶାଉଛି କୋକୋପିଟ୍ ଏତିକି, ଆଉ ଏଇଟା ହେଉଛି ସୋରିଷ ପିଡ଼ିଆ, ଏଇଟା ହେଉଛି ପାଉଁଶ, ଆଉ ଏଇଟା ହେଉଛି ବୋନ୍ ମିଲ୍, ଆଉ ଏଇଟା ହେଉଛି ମାଟି। ଏମିତି ତାକୁ ଏକାଠି ଏକାଠି ସବୁ ମିଶାଇ ଦେଇ ଧନିଆ, ଧନିଆ ବୁଣିବି। ଏଇ ଧନିଆ ବୁଣିବା ପାଇଁ ମୁଁ ମାଟି ପ୍ରସ୍ତୁତ କରିଛି। ଧନିଆ ପାଣିରେ ପକାଇ ଦେଇଥିଲି, ପାଣିରେ ପକାଇକି ଛାଣିକିରି ବାନ୍ଧିକିରି ତାକୁ ରଖିଦେଇଥିଲି। ତାକୁ ଏମିତି ବୁଣିଦେବି, ଏମିତି ବୁଣିଦେବି। ମାଟି ଟିକେ ଏମିତି ତା ଦେହରେ ପକାଇଦେବି। ଏମିତି ମାଟି ଟିକେ ପକାଇଦେବି ତା ଦେହରେ, ଏମିତି ଧନିଆକୁ ବୁଣିଦେବି। ଏତିକି ଜାଗା ଖରାଦିନ ପାଇଁ। ଅଳ୍ପ ଅଳ୍ପ କରି ଏମିତି ପକାଇଦେବି, ଏମିତି ଅଳ୍ପ ଅଳ୍ପ କରି ସବୁଆଡ଼େ ବୁଣିଦେଲେ ବି ମୋର ବି ଏମିତି ଧନିଆ ହେଇଛି ବି। ଧନିଆ ବୁଣିଥିଲି, ଏଠି ବି ଗଛ, ଏଠି ବି ଧନିଆ ଗଛ ହେଇଛି, ଉଠିଲାଣି। ଏଠି ବି ଧନିଆ ଏମିତି ପକାଇଦେବି, ପକାଇଦେବି। ତା ଉପରେ ଏମିତି ମାଟି ଟିକେ ପକାଇଦେବି ଖେଳେଇକିରି। ପକାଇଦେଲେ ଏଇଟା ତାକୁ ଟିକେ ଘୋଡ଼େଇ ଦେବି କପଡ଼ା ଦେହରେ। ଏଠି କଲରା ଗଛଟା ଲଗେଇଥିଲି, ସବୁ ବଢ଼ିଆକିରି ଉଠିଗଲାଣି। ତା ଦେହରେ ପାଣି ଦେଇଦେବି। ଏଠି ପକାଇଦେଲି, ତା ଦେହରେ ପାଣି ଦେଇଦେବା। ତା ଉପରେ ଏମିତି ପାଣି ଟିକେ, ଜାର୍ରେ ପାଣି ଆଣିଛି, ଏମିତି ତାପରେ ଅଳ୍ପ କରି ତାକୁ ପକାଇଦେଲେ, ତାକୁ ଘୋଡ଼େଇ ଦେଇକି ଘୋଡ଼େଇ ଦେବି। ଏମିତି ପକାଇଦେବି, ଭଲକିରି ପାଣିଟା ତାକୁ ଦେଇଦେବି। 3-4 ଦିନ ପରେ, 4 ଦିନ ପରେ ଧନିଆ ଗଛ ମୋର ଉଠିଯିବ। ତାକୁ ପାଣି ଦେଇଦେଲି, ତା କପଡ଼ା ଦେହରେ ଏମିତି ତାକୁ ଘୋଡ଼େଇକିରି ତାକୁ ଘୋଡ଼େଇ ଦେବି, ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ତାପରେ ଥୋଇଦେବି। ତାପରେ ଧନିଆ ଗଛ ଏଇଟା ବଢ଼ିଆକିରି ହେଇଯିବ। ଆପଣମାନେ ଧନିଆ ବୁଣିଆ ଦେଖିଲେ। ଆପଣ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ପୁଣି ଆଉ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ଏତିକି ରହୁଛି।